ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଜନସମୁଦ୍ର ଏବଂ ଭକ୍ତ ବତ୍ସଳ ମହାପ୍ରଭୁ ଭକତ ଭାବରେ ବନ୍ଧା ଏବଂ ସେ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କର ଆଡପ ବିଜେ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ଗୋଟି ପହଣ୍ଡିରେ ଆଡପ ମଣ୍ଡପକୁ ବିଜେ କରିବେ। ବଡ଼ଠାକୁର ବଳଭଦ୍ରଙ୍କର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଜଗତର ନାଥ ଜଗନ୍ନାଥଙ୍କର ଆଜି ଆଡପ ବିଜେ ନୀତି। ପ୍ରଥମେ ପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କର ଆଡପ ବିଜେ ନୀତି ଅନୁଷ୍ଠିତ ହେବ। ଏହାପରେ ବଡ଼ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଗୋଟି ପହଣ୍ଡିରେ ଆଡପ ମଣ୍ଡପକୁ ବିଜେ କରିବେ। ଜନ୍ମବେଦୀରେ ଲୀଳା ରଚିବେ କାଳିଆ ସାଆନ୍ତ। ଶରଧାବାଲିରୁ ଚିତ୍ର ଆପଣ ଦେଖୁଛନ୍ତି। ରଥାରୂଢ଼ ତିନି ଠାକୁରଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଗହଳି ଲାଗି ରହିଛି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଗୁଣ୍ଡିଚା ମନ୍ଦିରରେ ଏବଂ ଶରଧାବାଲି ପଟେ ମଧ୍ୟ ଦର୍ଶନ କରି ଶ୍ରଦ୍ଧାଳୁମାନେ ବାହାରିବେ। କେମିତି ବ୍ୟବସ୍ଥା ରହିଛି ଏବଂ ପୁରୀକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ। ଆମ ସିନିୟର ରିପୋର୍ଟର ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ସେଇ ମୁହୂର୍ତ୍ତ ଯାହାକୁ ପୁରା ବିଶ୍ୱ ମଧ୍ୟ ଅପେକ୍ଷା କରିଥାଏ, ବଡ଼ଦାଣ୍ଡରେ ଏବେ ଗହଳି ଚହଳି କେମିତି ଦେଖୁଛନ୍ତି ଏବଂ କେତେବେଳେ ଆଡପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ, କଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତିର ପରିବେଶକୁ କେମିତି ଦେଖୁଛନ୍ତି ଆପଣ ଶରଧାବାଲିରେ?
ମୁକେଶ, ଦେଖନ୍ତୁ, ଆଉ କିଛି ସମୟ ପରେ ଯାହାକି ସେ ଗୁଣ୍ଡିଚା ମନ୍ଦିରକୁ ଆଡ଼କୁ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି, ଗୋଟିଏ ପହଣ୍ଡିରେ ଯିବେ। ତା ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ଘୋଡ଼ାଗୁଡ଼ିକୁ ବାହାର କରାଯାଇଥିଲା। ବର୍ତ୍ତମାନ ଚାରମାଳ ବାନ୍ଧିବା ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯିଏକି ଅଛନ୍ତି, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ସ୍ୱତନ୍ତ୍ର ଅଧିକାରୀ ଅଛନ୍ତି, ରଥର ଓଭରଅଲ୍ ଇନଚାର୍ଜ ଅଛନ୍ତି, ଏଡିଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି। ସାର୍, ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପ ବିଜେ ପ୍ରକ୍ରିୟା ଆରମ୍ଭ ହେବ, ଗୋଟିଏ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ଯିବେ। କେମିତି କଣ ଆରେଞ୍ଜମେଣ୍ଟ କରାଯାଇଛି? ଦିନ ବେଳେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ, ସବୁ କିଛି ବ୍ୟବସ୍ଥା ହେବ?
ସନ୍ଧ୍ୟା ବେଳ ଠାରୁ ତିନି ଠାକୁର ରଥାବିଷ୍ଟ ହେଲା ପରଠୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେ ଦର୍ଶନ ଏବେ ବି ଚାଲିଛି। ଅତୀତରେ ଯୋଉ ସିଷ୍ଟମ ଥିଲା, ଥରେ ଚାର ବନ୍ଧା ହେଲେ ଆଉ ପ୍ରଭୁଙ୍କର ଦର୍ଶନ ହେବା ସମ୍ଭବ ହେଉନଥିଲା। ଗଲା ବର୍ଷଠାରୁ ଆମେ ଆମ ବ୍ୟବସ୍ଥାରେ ତାକୁ ଏମିତି କରିଛୁ ଯେ ପହଣ୍ଡି ଆରମ୍ଭ ହେବା ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ଶ୍ରଦ୍ଧାଳୁ କରିପାରିବେ। ଆପଣ ଦେଖୁଥିବେ, ଏଇ ଯୋଉ ଗ୍ୟାପ୍ ରହିଛି, ଏ ଭିତରେ ଦର୍ଶନ ଚାଲିବ। ଥରେ ପହଣ୍ଡି ଆରମ୍ଭ ହେଲେ ପୁରା ଜେନେରାଲ କର୍ଡନ ମଧ୍ୟରେ ରଥ ରହିବ, ଯୋଉ ଜେନେରାଲ କର୍ଡନ ଭିତରେ ସିଂହଦ୍ୱାର ବି ରହିବ। ତେଣୁ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କର କେମିତି ଦର୍ଶନ କରିବେ, ଆମ ପ୍ରଶାସନିକ ସ୍ତରରେ ସେ ବ୍ୟବସ୍ଥା କରିଛୁ। ଗୋଟି ପହଣ୍ଡିରେ ପ୍ରଭୁମାନେ ଯିବେ, ସମୟ ସାପେକ୍ଷ, କିନ୍ତୁ ତା ପାଇଁ ଆପଣ ଦେଖିବେ ରାପିଡ ଆକ୍ସନ ଫୋର୍ସ ଆଉ ସିଆରପିଏଫ ଆଉଟର କର୍ଡନ କରିଛି, ପ୍ୟାସେଜ ବି କରିଛି। ଆମର ପୁରା ପ୍ରସ୍ତୁତି ହେଇଛି। ସିନିୟର ଅଫିସର ମାନେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭିଡ଼ ନିୟନ୍ତ୍ରଣ ସାଙ୍ଗକୁ ପହଣ୍ଡି ଯୋଉ ହବ ତାର ବ୍ୟବସ୍ଥା କରାଯାଇଛି। ଆମେ ଆଶା କରୁଛୁ ଅତି ଶୀଘ୍ର ସେଇ ଯୋଉ କହନ୍ତି ସୁନ୍ଦର ପହଣ୍ଡି କାର୍ଯ୍ୟକ୍ରମ ପ୍ରଭୁଙ୍କର ଗୋଟି ପହଣ୍ଡିରେ ଆରମ୍ଭ ହବ।
କେତେ ସମୟ ସେମିତି କିଛି ଅଛି କି କୁହାଉଥିଲା?
ଆମର ମାନେ ଯଦିଓ କିଛିଟା ରହିଛି, ଚାର ବନ୍ଧା ସରିଲା ପରେ କିଛିଟା ନୀତି ପରେ ହବ। ଆମେ ଆଶା କରୁଛୁ 6ଟା 6:30 ସୁଦ୍ଧା ଯେମିତି ଅତୀତରେ ହଉଥିଲା ସେଇଭଳିଆ ପହଣ୍ଡି ହବ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ କି ସୌମେନ୍ଦ୍ର ପ୍ରିୟଦର୍ଶୀ ଥିଲେ, ସୂଚନା ଦେଉଥିଲେ କି ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ କିଭଳି ଭାବରେ ପହଣ୍ଡି କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ, ଗୋଟିଏ ପହଣ୍ଡିରେ ଯିବେ, କର୍ଡନ କରାଯାଇଛି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି, ଏ ଦେଖିବେ କି କିଭଳି ଭାବରେ ବିଶ୍ୱ ନିୟନ୍ତାକୁ ଦେଖିବା ପାଇଁ, ଏ ବଡ଼ ଠାକୁରକୁ ଦେଖିବା ପାଇଁ, ଭାବର ଠାକୁର, ଭାବ ବିନୋଦିଆ ଠାକୁରଙ୍କୁ ଦେଖିବା ପାଇଁ ଲକ୍ଷାଧିକ ସମାଗମ ହୋଇଛି। ପାଗ ଶୁଖିଲା ରହିଛି। ଦେଖିବେ, ଗତକାଲି ଯେଭଳି ଭାବରେ ମୂଷଳ ଧାରାରେ ବର୍ଷା ହେଉଥିଲା, ସେ ଆଜି ବର୍ଷା ନାହିଁ, ପାଗ ପୁରା କୋହଲା ରହିଛି। ମେଘୁଆ ଚାଦର ତଳେ କାଳିଆର ସେ ନାଲି ହସ, ବଡ଼ ଭାଇ ବଳଭଦ୍ର, ଏହା ସହିତ ମା ସୁଭଦ୍ରାକୁ ଦେଖିବା ପାଇଁ ସମସ୍ତେ ଝଟି ଆସିଛନ୍ତି। ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଯିଏ ବି ଦେଖୁଛି ସେ ପୁରା ଆଖିରୁ ଲୁହ ତାର ଝରାଇ ଦଉଛି, କିଏ କରିବାକୁ ପଡ଼ିଥାଏ। ତ ଆଉ କିଛି ସମୟ ପରେ ସେ ଆଡ଼ପ ମଣ୍ଡପ ପାଇଁ ଗୋଟି ପହଣ୍ଡି ବିଜେ ମଧ୍ୟ ଆରମ୍ଭ ହେବ। ଭିଜି ଯାଉଛନ୍ତି ଯେ ଦେଖିବେ କି ଯେଉଁଭଳି ଭାବରେ ଝିପଝିପ ବର୍ଷା ହେଉଥିଲା ସକାଳେ, ଏବେ ପାଗ ଶୁଖିଲା ରହିଥିଲେ ମଧ୍ୟ ସେ ଗରମ ଗୁଳୁଗୁଳି ଅନୁଭବ ହୋଇଥିଲେ ମଧ୍ୟ ତାକୁ କେହି ଖାତରି କରୁନାହାନ୍ତି। ସମସ୍ତେ ଆସୁଛନ୍ତି, ଟିକେ ଥରେ ମାତ୍ର ସେଇ ଚକା ଆଖିକୁ ଦେଖିଦେବେ, ମହାବାହୁକୁ ଦେଖିଦେବେ, ବିଶ୍ୱ ନିୟନ୍ତାକୁ ଦେଖିଦେବେ, ସେ ଟିକେ ଝଲକ ପାଇବା ପାଇଁ ସମସ୍ତେ ଆସୁଛନ୍ତି। ମୁଁ ନିହାତି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ଏବେ ବର୍ତ୍ତମାନ ସେଇ ସମୟ ଆରମ୍ଭ ହୋଇସାରିଲାଣି। ଧୀରେ ଧୀରେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି, ଚାରମାଳ ବାନ୍ଧିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। ସମସ୍ତଙ୍କ ମଧ୍ୟରେ ସେ ନାହିଁ ନଥିବା।
ଓକେ, ଅରୁଣ ଆପଣଙ୍କୁ ଅଧିକ ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ସେ ଭବ୍ୟ ଦର୍ଶନ, ସେ ଦିବ୍ୟ ଦର୍ଶନ ଦର୍ଶକ ବନ୍ଧୁ ଆପଣମାନେ କରୁଛନ୍ତି। କାଳିଆ ସାଆନ୍ତ, ଦାରୁବ୍ରହ୍ମ, ଚକାନୟନ, ପତିତ ପାବନଙ୍କର ଏ ଦିବ୍ୟ ଏବଂ ଭବ୍ୟ ଦର୍ଶନ, ଶ୍ରୀଜୀଉଙ୍କର ଦର୍ଶନ ଆପଣ ଓଟିଭିରେ କରୁଛନ୍ତି। ବଡ଼ ଠାକୁର ବଳଭଦ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ବଳଦେବ, ହଳଧର, ପଦ୍ମପାଣିଙ୍କର ଏ ଦିବ୍ୟ ଅପରୂପ ଦର୍ଶନ, ମା ସୁଭଦ୍ରାଙ୍କର ଦର୍ଶନ ଆପଣ କରୁଛନ୍ତି ଏବଂ କାଳିଆ ସାଆନ୍ତଙ୍କର ଏ ଭବ୍ୟ ରୂପକୁ ଦେଖିବା ପାଇଁ, ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଏବଂ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଏବଂ କିଛି ସମୟ ଭିତରେ ଆଡ଼ପ ମଣ୍ଡପ ବିଜେ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଏବଂ ଯେଉଁ ପରମ୍ପରା ରହିଛି ଯେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ପରବର୍ତ୍ତୀ ସମୟରେ ମଧ୍ୟ ବଡ଼ ଠାକୁର ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ଏବଂ ଶେଷରେ ମଧ୍ୟ କାଳିଆ ସାଆନ୍ତଙ୍କର, ଜଗତର ନାଥ ନୀଳାଦ୍ରିନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ଆଡ଼ପ ମଣ୍ଡପ ବିଜେ ନୀତି ଅନୁଷ୍ଠିତ ହେବ। ଏବଂ ହରିବୋଲ, ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ସମୟରେ ପ୍ରକମ୍ପିତ ହେଉଛି ଶରଧାବାଲି। ଶରଧାବାଲିରୁ ରଥାରୂଢ଼ ଶ୍ରୀଜୀଉଙ୍କର ଆପଣ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ଶରଧାବାଲିରୁ ରଥାରୂଢ଼ ଶ୍ରୀଜୀଉଙ୍କୁ ଆପଣ ଦେଖୁଛନ୍ତି। ଏବଂ ଆଡ଼ପ ମଣ୍ଡପ ବିଜେ ନୀତି ଯେ ପ୍ରକୃତରେ ନୀତି କେମିତି ସମ୍ପାଦନ କରାଯାଇଥାଏ, କେତେ ମହତ୍ଵ ଏ ନୀତିରେ ରହିଛି, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ ଘୋଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁକଦେବ ସାର୍, ଯେମିତି ଆମେ ଦେଖୁଛୁ ଏ ଦିବ୍ୟ ଭବ୍ୟ ଦର୍ଶନ ଏବଂ ଆଡ଼ପ ମଣ୍ଡପ ବିଜେ ନୀତି, ଏ ନୀତିର ମହତ୍ଵ କେତେ ରହିଛି, କେମିତି ସମ୍ପାଦନ କରାଯାଏ, ଟିକେ ବିସ୍ତୃତ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଆମର ଦିଅନ୍ତୁ ଆଡ଼ପ ମଣ୍ଡପ ବିଜେ ନୀତିକୁ ନେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆମ ଚେତନାରେ ଯାହାଙ୍କର ସ୍ମରଣ, ଚିନ୍ତନ, ମନନ ଅମୃତମୟ ଅନୁଭବର ସାକାର ରୂପାୟନ, ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ। ଅହୋ ଭାଗ୍ୟ, ତିନି ରଥ ପହଞ୍ଚି ଯାଇଛନ୍ତି ପରଦିନ ଠାରୁ। ଆପଣମାନେ ଜାଣିଛନ୍ତି ଯୋଉ ସୁନ୍ଦର ରଥଯାତ୍ରା ଉତ୍ସବ ଅନୁଷ୍ଠିତ ହେଲା ଗତକାଲି ସବୁ ତିନି ରଥ ଯାକ ସବୁ ଆସି ପହଞ୍ଚିଗଲେ ଏବଂ ପରଦିନର ଯୋଉ ଅବଶୋଷ ଥିଲା ଗତକାଲି ତାହା ପୂର୍ଣ୍ଣାଙ୍ଗ ହେଇଗଲା। ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଦୃଶ୍ୟ, କୋଠସୁଆଁସିଆ ସେବକମାନେ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମରେ ଲାଗି ପଡିଛନ୍ତି, କାହିଁକି ନା ଚାରମାଳ ବନ୍ଧା ହବ। ଆଉ ଏଇ ଚାରମାଳ ଉର୍ଦ୍ଧ୍ୱଭାଗ ନିମ୍ନ ଭାଗକୁ ସଂଯୁକ୍ତ କରୁଛି ଏବଂ ଉର୍ଦ୍ଧ୍ୱଭୂମି ନିମ୍ନଭୂମି ମହାପ୍ରଭୁଙ୍କର ଆରୋହଣ ଏବଂ ଅବତରଣର ଇଏ ହଉଛି ଅପୂର୍ବ ମାଧ୍ୟମ, ଯାହାକୁ ଆମେ କହୁଛୁ ଚାରମାଳ। ଏବଂ ଆମେମାନେ ସମସ୍ତେ ମାଳମାଳ ହେଇକି ଚାର ଆକାରରେ ଭଗବାନଙ୍କ ନିକଟରେ ନିବେଦିତ ପ୍ରାଣ। ଏବଂ ଚାରମାଳ ନହେଲେ ମହାପ୍ରଭୁ କେମିତି ଉର୍ଦ୍ଧ୍ୱରୁ ନିମ୍ନକୁ ଆସିବେ ବା ନିମ୍ନରୁ ଉର୍ଦ୍ଧ୍ୱକୁ ଯିବେ? ଆଜି ନିମ୍ନରୁ ଉର୍ଦ୍ଧ୍ୱକୁ ଯିବାର ନାହିଁ, ମହାପ୍ରଭୁ ରଥରୁ ବିଜେ କରିବେ, ଅବତରଣ କରିବେ। ଏବଂ ଯୋଉ ବିଧି ରହିଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଆପଣ ତ ଜାଣିଛନ୍ତି ଯୋଉଦିନ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚେ ସେଇଦିନ ମହାପ୍ରଭୁ ବିଜେ କରନ୍ତି ନାହିଁ ଆଡ଼ପ ମଣ୍ଡପକୁ, କାହିଁକି ନା ତାର ପରବର୍ତ୍ତୀ ଦିନ, ଏବଂ ଗତକାଲି ତ ପହଞ୍ଚିଲେ ସମସ୍ତେ, ଏବଂ ତାର ପରବର୍ତ୍ତୀ ଦିନ ହଉଛି ଆଜି। ଆଜି ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପକୁ ଯିବାର ଉପକ୍ରମ ଆରମ୍ଭ ହଉଛି। ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ। ଏବଂ ଏଇଠୁ ଆପଣ ଦେଖିବେ ଯେ ସନ୍ଧ୍ୟା ଧୂପ ସରିଯାଇଛି। ସନ୍ଧ୍ୟା ଧୂପ ପରେ ବର୍ତ୍ତମାନ ଆରମ୍ଭ ହବ ପହଣ୍ଡି। ଏଇ ଯୋଉ ପହଣ୍ଡି, ଇଏ ହଉଛି ଗୋଟି ପହଣ୍ଡି। ତାମାନେ ଜଣେ ଦେବତା ତାଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ଆଡ଼ପ ମଣ୍ଡପରେ ସେ ଆଡ଼ପ ବେଦୀରେ ପହଞ୍ଚିଯିବା ପରେ ଆଉ ଜଣେ ଦେବତା ଅବତରଣ କରିବେ ଏବଂ ସେଠି ଯାଇ ପହଞ୍ଚିବେ। ଇଏ ହଉଛି ବିଧି। ଏବଂ ଆପଣମାନେ ଦେଖିବେ ଯେ ଏଠି ମଧ୍ୟ ଦଇତା ମାନଙ୍କର ପ୍ରମୁଖ ଭୂମିକା ରହିଛି, ମହାଜନ ମାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଛି। କାରଣ ମହାଜନ ମାନେ ଆଗେ ଯୋଉ ରାମକୃଷ୍ଣ ମଦନ ମୋହନ ଆସିଥିଲେ ସଭା ଶେଷରେ ଶ୍ରୀଗୁଣ୍ଡିଚା ଯାତ୍ରାରେ, ଏଠି କିନ୍ତୁ ଠିକ ଓଲଟା ହବ। ଅର୍ଥାତ୍ ମହାଜନ ମାନେ ହାତରେ ବିଜେ କରାଇ ମଦନ ମୋହନ ରାମକୃଷ୍ଣଙ୍କୁ ଆଗତୁରା ନେଇଯିବେ ଏବଂ ଭଣ୍ଡାର ଘର ସିଂହାସନ ଉପରେ ବିଜେ କରାଇବେ। ଏବଂ ତାପରେ ଦଇତା ମାନେ ଆପଣ ଜାଣନ୍ତି ସୁଦର୍ଶନକୁ ବିଜେ କରାଇବେ, ନେଇକି ରତ୍ନ ସିଂହାସନ ବଳଭଦ୍ର, ତାପରେ ସୁଦର୍ଶନଙ୍କ ପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଏବଂ ସଭା ଶେଷରେ ଜଗନ୍ନାଥ ସ୍ୱାମୀ। ଆପଣମାନେ ଜାଣନ୍ତି, ତାଙ୍କୁ ତିନି ଠାକୁରଙ୍କୁ କ୍ରମରେ ବିଜେ କରେଇବେ। ଆଉ ଚାର ଉପରକୁ ଯେତେବେଳେ ଆସିବେ ମହାପ୍ରଭୁ ମାନେ, ଚାର ଉପରେ ରାଘବ ଦାସ ମଠ ଯୋଗାଇଥିବା ଟାହିଆ ମଧ୍ୟ ଲାଗି କରାଯିବ। ଆଉ ପତି ମହାପାତ୍ର ଗରାବଡୁଙ୍କ ଠାରୁ ହାତୁଆଣି ନେଇ ଧଣ୍ଡି ଏବଂ ଚନ୍ଦନ ଲାଗି କରିବେ। କର୍ପୂର ଆଳତି ହବ, ଦୁର୍ବାକ୍ଷତ ପ୍ରଭୁଙ୍କ ଉପରେ ପଡିବ, ସାତବତୀ ଆଳତି ହବ, ସଞ୍ଜ କାହାଳି ବନ୍ଦାପନା ମଧ୍ୟ ହବ। ଏଠି ବିଡ଼ିଆ ମନୋହି ମଧ୍ୟ ପ୍ରଭୁ କରିବେ। ଏବଂ ଛାମୁଖୁଣ୍ଟିଆଙ୍କର ମଣିମା ଡାକ ଯେତେବେଳେ ଶୁଣାଯିବ, ଘଣ୍ଟ କାହାଳି ବାଜିବ, ବିଜେ କାହାଳି ବାଜିବ ମହାପ୍ରଭୁଙ୍କର, ସେତେବେଳେ ଆପଣମାନେ ଦେଖିବେ ଯେ ପ୍ରକୃତରେ ପହଣ୍ଡି ବିଜେ ପର୍ବ ଆରମ୍ଭ ହବ। ଆଉ ଯିବା ବାଟରେ ପନ୍ତି ଭୋଗ ତ ମହାପ୍ରଭୁ ଖାଆନ୍ତି। ଆଉ ଅନେକ ମଠ ମାନଙ୍କର ଭିତରେ ମଧ୍ୟ ସବୁ ବିଭିନ୍ନ ବିଭିନ୍ନ ମଣ୍ଡପ ସବୁ ରହିଛି ଏବଂ ଛାମୁଣ୍ଡିଆ କରାହେଇଛି ଏବଂ ସେଠି ଅନେକ ମଠଙ୍କର ମଧ୍ୟ ପନ୍ତି ଭୋଗର ବ୍ୟବସ୍ଥା ରହିଛି। ଏବଂ ଆପଣମାନେ ଜାଣନ୍ତି ଯେ ଯଦି ମହାପ୍ରଭୁ ଥାନ୍ତେ ଶ୍ରୀମନ୍ଦିର ଭିତରେ, ସନ୍ଧ୍ୟା ଧୂପରେ ତାଙ୍କ ପାଇଁ ଓହୋ ସୁବାସ ପଖାଳ, କଅଁଳ ପୁଳି, ବଡ ଅମାଲୁ, ସାନ ଅମାଲୁ, ଟାକୁଆ, ମାଠପୁଳି, ସୁଆର ପିଠା ଏବଂ ଗୋଟାଳି, ଚଢେଇ ନେଦା, କାକରା, ଖୁରୁମା, କରମ୍ବା, ଏମିତି ଅନେକ ମାଣ୍ଡୁଅ, ଅନେକ ଭୋଗ ତାଙ୍କୁ ଲାଗି ହେଇଥାନ୍ତା। କିନ୍ତୁ ଏଠି ତ ତାହା ନାହିଁ। ଏଠି ଆପଣ ଦେଖିବେ ଖାଲି ଶୁଖିଲି ଭୋଗରେ ମହାପ୍ରଭୁଙ୍କର ସନ୍ତୋଷ ବିଧାନ କରେଇବେ ସେବକମାନେ, ପୂଜା ପଣ୍ଡା ସାମନ୍ତମାନେ, ଆଉ କିଛି ଉପାୟ ନାହିଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.